ଆଜି ହେଲା ଏକାଦଶୀ। ଆଉ ଏକାଦଶୀରେ ଏବେ ଦେଖନ୍ତୁ, ସକାଳୁ ସକାଳୁ କିଛି ଏମିତି ଦେଖାଯାଉଛି ପଣ୍ଡାଲଟା। ଆଉ ଆମର ବସ୍ ବି ଆସି ଏଠି ରେଡ଼ି, ସବୁ ଭାଇଚାରା ରେଡ଼ି।
ବୁଲିବା ସହିତ ଆମେ ଟିକେ ବେପାର କରିବାକୁ ଯାଉଛୁ, ଚୁଡ଼ି ବେପାର। ଏଇଟା ଆମର ଚୁଡ଼ି ବେପାରୀ, ଏ ଭିତରେ ଚୁଡ଼ି ଅଛି। ହଁ।
ଦେଖନ୍ତୁ ଗାଇସ୍, ଆମକୁ ଗୋଟେ ଭୁଲ ବସ୍ ଡ୍ରାଇଭରଟେ ପଡ଼ିଯାଇଛି। ଦେଖନ୍ତୁ, ଏବେ ମାନେ କ୍ରସ୍ ହଉ ହଉ ବଞ୍ଚିଲା। ଏବେ ଦେଖନ୍ତୁ, ପୁରା ଆଉ ଜଷ୍ଟ ଟିକେ ଅଛି।
ଆପଣ ଦେଖିପାରୁଥିବେ, ଏବେ ସୁବ୍ରତ ପ୍ରମୋସନ ଚାଲିଛି, ହେଇଗଲା। ଗୋଟେ ସବସ୍କ୍ରାଇବର ଏବେ ବଢ଼ିଗଲା।
ଦିଟା, ଦିଟା।
ଦିଟା ବଢ଼ିଗଲା।
ଆମକୁ ଏବେ ମିଳିଛି ଚାରିଟା। ଧର ଆଉ ଗୋଟେ। ହଁ, ରହିଯା ଟିକେ।
ଆମର ଏବେ ସାଧା ବିରିୟାନୀଟା ଚାଲିଛି ପଡୁଛି।
କ'ଣ ଏବେ ଆମ ଚାରି ଜଣ ମିଳିଯାଇଛି ଚାରି ଭାଇର। ତମେ କଣ କହୁଛ?
ହ୍ୟାଲୋ ସବୁ family, welcome to ଆଉ ଗୋଟେ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗୋଟେ ଟ୍ରିପ୍ରେ ବାହାରିଛୁ। ଆମର ବ୍ୟାଗ୍, ଲଗେଜ୍ ବଗେରା ସବୁ ରେଡ଼ି ହେଇଗଲାଣି। ଆପଣ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମ ସହିତ।
ରେଡ଼ି କରାହେଇଯାଇଛି।
ଏବେ ଆମ ପିଲାମାନେ ସବୁ ରେଡ଼ି ହେଇକି ବସୁଛନ୍ତି, ଦେଖିପାରୁଥିବେ। ସୁବ୍ରତ ଆକ୍ଚୁଆଲି ଲାଟ୍ରିନ୍ ପଳେଇଥିଲା, ସେଥିପାଇଁ ମୋତେ ବ୍ଲଗ୍ଟା ଆରମ୍ଭ କରିବାକୁ ପଡ଼ିଲା। ଦେଖିପାରୁଥିବେ, ଏଟା କେନ୍ଦ୍ରାବାଲା ଗୋଟେ ବସିଛି, ଆକୁ ଆମେ ମନ୍ଦିର ଆଗରେ ରଖିଦେବୁ ଆଉ ସେ ଚିଲର ଗୋଟେଇବ। ଦେଖିପାରୁଥିବେ, ଏଠି ସବୁ ବସିଛନ୍ତି।
ଆଉ ଆପଣ ଆମ ପ୍ୟାଣ୍ଟ ସାର୍ଟ ସଫା କରିବେ।
ନାଇଁ, ଏଇଟା ଲଣ୍ଡ୍ରି ବାଲିର କାମ।
ସେଇ କାମଟା ଆମେ ଆପଣଙ୍କୁ
ଦେଖିପାରୁଥିବେ, ବ୍ୟାଗ୍ ସବୁ ରେଡି, ପିଲା ବି ରେଡି, ଆମେ ବି ରେଡି। ଏହି ଟ୍ରିପ୍ରେ ବହୁତ ଆଡ଼ଭେଞ୍ଚର ହେବାକୁ ଯାଉଅଛି। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଚାଲୁଛି ଆମ ଟ୍ରିପ୍ରେ। ଆମେ ବହୁତ ଇମ୍ପୋର୍ଟାଣ୍ଟ କାମଟା ଗୋଟେ ଜଣକୁ ଦାୟିତ୍ୱଟେ ଦେଇଅଛୁ, ଯେଉଁଟାକି ମନ୍ଦିର ବାହାରେ ବସୁଛନ୍ତି, ସେଇ ଟାଇପ୍ର ଗୋଟେ ଜଣେ ଲୋକ। ଆପଣ ବୁଝିପାରୁଥିବେ, ମୁଁ କହିବାକୁ ଯାଉନାହିଁ। ଦେଖନ୍ତୁ, ଏଇ ପିଲାଟା ତ ଆକୁ ସେ କାମ ଆମେ ଦେଇଦେବୁ। ଆଉ ଯାହା ଚିଲ୍ଲର ଫିଲ୍ଲର ଆସିବ, ସେ ଏ ପିଲାଟା ଗୋଟେଇବ।
ଦେଖେଇଦେ ତ ଚିଲ୍ଲି ଦେଖେଇଦେ।
4 ଦିନ କାଳ ବହୁତ କେନ୍ଦ୍ରା ବଜେଇଲା ପରେ
ଆଜି ଯାଇକି ଗୋଟେ ଟିମ୍ ହେଇଛି।
ଏଇ 500 ଗୋଟେ ଭାରତୀୟ ମୁଦ୍ରା ମିଳିଅଛି। 10 ଦିନର ମେହନତରେ ଆପଣମାନେ ଦେଖିପାରୁଥିବେ, ଆମକୁ ଦୁଇଟା 500 ଟଙ୍କିଆ ନୋଟ୍ ମିଳୁଛି। ଆଉ ସେ 500 ଟଙ୍କା ଦୁଇଟାରେ
ଏ କେନ୍ଦ୍ରା ବଜାରୀ
ଆମେ ବୁଲାବୁଲି କରିକିରି ସବୁ ଆସିବୁ। ଆଉ ଆମେ ଦେଖେଇବୁ ଏ 1000 ଟଙ୍କାରେ କେମିତି ବୁଲାଯାଏ। ଦେଖିପାରୁଥିବେ, ଏବେ ଆମେ ବାହାରି ସାରିଛୁ।
ଗାଇସ୍, ଆଜି ହେଲା ଏକାଦଶୀ। ଆଉ ଏକାଦଶୀରେ ଏବେ ଦେଖନ୍ତୁ, ସକାଳୁ ସକାଳୁ କିଛି ଏମିତି ଦେଖାଯାଉଛି ପଣ୍ଡାଲଟା। ଆଉ ଆମର ବସ୍ ବି ଆସି ଏଠି ରେଡ଼ି, ସବୁ ଭାଇଚାରା ରେଡ଼ି। ବାକି ଏବେ ଘର ଲୋକ ସବୁ ଆସୁଛନ୍ତି, ଆଉ ଆମେ ବି ଯାଉଛୁ।
ବୁଲିବା ସହିତ ଆମେ ଟିକେ ବେପାର କରିବାକୁ ଯାଉଛୁ, ଚୁଡ଼ି ବେପାର। ଏଇଟା ଆମର ଚୁଡ଼ି ବେପାରୀ, ଏ ଭିତରେ ଚୁଡ଼ି ଅଛି। ହଁ।
ମାଲିକ ଆଇଏ ମାଲିକ।
ଇଏ ଚୁଡ଼ି ବେପାର କରିବା, ଆମେ ସବୁ ବୁଲୁ।
ଏଇଠି ଆମେ ଧରି ଯାଇଛୁ ସବୁ ମାଲ। ଆମଦାନୀ ରପ୍ତାନି ହବ।
ହଁ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମର ବସ୍ ସେଇଠି ଅଛି, ସେଇଟା ହେଉଛି ବସ୍ଟା। ପେଟ୍ରୋଲ ପମ୍ପରେ ଅଛୁ ଆମେ ତ ଖାଇକି ପଳେଇ ଆସିଲୁ, ଏବେ ବସ୍କୁ ଖୋଇବାକୁ ଯାଉଛୁ।
ଆମେ ତେଲ ପକେଇବାକୁ ଆସିଛୁ। ବସ୍ ନାହିଁ, ଟ୍ରକ୍ ଡ୍ରାଇଭରଟା ଗାଡ଼ିଟା ଲଗାଉଛି ଗୋଟେ, ମାନେ ଅଧଘଣ୍ଟା ଲାଗିଲାଣି। ଦେଖନ୍ତୁ, ଏ ଯାଇ ଗାଡ଼ି ଲଗେଇ ପାରୁନି ଗାଡ଼ିଟା।
କ'ଣ କହିବୁ, ଆମକୁ ଦେଲେ ଆମେ ପୁରା ନଟାରେ ବୁଦାରେ କୋଉଠି ହେଲେ ମାରିଦେଇଥାନ୍ତୁ।
ବସରେ ଗଛ ଉଠି ଗଲାଣି।
ଦେଖନ୍ତୁ ଗାଇସ୍, ଆମକୁ ଗୋଟେ ଭୁଲ ବସ୍ ଡ୍ରାଇଭରଟେ ପଡ଼ିଯାଇଛି। ଦେଖନ୍ତୁ, ଏବେ ମାନେ କ୍ରସ୍ ହଉ ହଉ ବଞ୍ଚିଲା। ଏବେ ଦେଖନ୍ତୁ, ପୁରା ଆଉ ଜଷ୍ଟ ଟିକେ ଅଛି। ତ ଏବେ ସବୁ ଏବେ ଚାଲିଛି ଡ୍ରାଇଭର ଚେଞ୍ଜ କରିବାରେ। ଆଉ ଏମିତି ହେଲେ ତ ଆମେ ବୁଲି ପାରିବୁନି ନା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ବସ୍ର ଡ୍ରାଇଭର ଠିକ୍ ନାହିଁ, ତ ସେଥିପାଇଁ ବସ୍ଟା ଆମର ଏଇଠି ଅଛି। ଡ୍ରାଇଭର ଚେଞ୍ଜ ହେଲେ ଆମେ ପୁଣି ବାହାରିବୁ। ଏମିତି ଇଣ୍ଟରେଷ୍ଟିଂ ଆଡ଼ଭେଞ୍ଚର ଚିଜ୍ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
ଆପଣମାନେ ଦେଖିପାରୁଥିବେ ଆମର ବସ୍ଟି ସେଇଠି ଅଛି। ତ ଆମେ ଭାବୁଥିଲୁ ବସ୍ଟା ଖରାପ ବୋଲି, ବଟ୍ ଆମ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଗଲା। ଆକ୍ଚୁଆଲି ସେଇଟା ଡ୍ରାଇଭର ହିଁ ଟୋଟାଲି ରୂପେ ଭୁଲ ଥିଲା। ତ ଆମର
କେସ୍ ଗୋଟେ ନଉନୁ,
ଡ୍ରାଇଭରଟା ଚେଞ୍ଜ ହେଲେ ଆମେ ପୁଣି ଆମର ଯାତ୍ରାକୁ ଗମନ କରିବୁ। ଆମ ବସ୍ ଏଇଠି ଅଛି। ଆମେ ସବୁ ଓହ୍ଲେଇକିରି ଏଠି ପେଟ୍ରୋଲ ଆମର ପକାଗଲା। ପେଟ୍ରୋଲ ପମ୍ପରେ ଆମେ ସବୁ ଠିଆ ହେଇଛୁ। ଲୋକମାନେ ସବୁ ଓହ୍ଲେଇ ପଡ଼ୁଛନ୍ତି।
ଦେଖୁନ ମାଇକଟା, କ'ଣ କହିବ କୁହ, କୁଆଡ଼େ ଯାଉଛୁ ଆମେ?
କୁଆଡ଼େ ଯାଉଛନ୍ତି ବୁଲିବାକୁ?
ବସ୍ ତ ବନ୍ଦ, ଯିବୁ କୁଆଡ଼େ?
ବସ୍ ବନ୍ଦ ନାହିଁ, ଡ୍ରାଇଭର ଖରାପ।
ଫିଲ୍ମର ଆମର ରିଏଲ ହିରୋ,
ଡ୍ରାଇଭର ଯୋଗୁରୁ ସମସ୍ତେ ବସି।
ମଉସା ଯେମିତି କହିଲେ କି ଡ୍ରାଇଭର ଆମର ଭଲ ନାହିଁ, ତ ସମସ୍ତେ କହିଲେ ଡ୍ରାଇଭର ଚେଞ୍ଜ ହେଲେ ହିଁ ଆମେ ଯିବୁ।
ଏଇ ଫିଲ୍ମର ଆମ ରିଏଲ ହିରୋ।
ତ ଡ୍ରାଇଭରଟା ଚେଞ୍ଜ ହେଲେ ଆମେ ପୁଣି ଏଇଠୁ ବାହାରିବୁ।
ସେଥିପାଇଁ ସବୁ ବାହାରେ
Okay, stay tuned for looking so beautiful places.
ଦେଖନ୍ତୁ ଗାଇସ୍, ସେ ଯାଏଁ ଆହୁରି କିଏ ଗୋଟେ ଡ୍ରାଇଭର ଆସିନି, ସେଥିପାଇଁ ସବୁ ଏପଟ ସେପଟ ଅଛନ୍ତି। ଆଉ ଆମେ ଚାରି ଭାଇ ସବୁ ଏଠି ବସିଥିଲୁ। ଏବେ ପ୍ରାୟ ଟିକେ ବାହାରେ ବୁଲାବୁଲି କରୁଛୁ, ଡ୍ରାଇଭର ଆସିଲେ ହିଁ ଯିବୁ।
Hello guys, ଏବେ ଆପଣ ଦେଖିପାରୁଥିବେ ଏବେ ସୁବ୍ରତ ଭାଇର ଏବେ ପ୍ରମୋସନ୍ ଚାଲିଛି। ହେଇଗଲା, ଗୋଟେ ସବସ୍କ୍ରାଇବର ଏବେ ବଢ଼ିଗଲା, ଦୁଇଟା ବଢ଼ିଗଲା।
ଦିଟା ଦିଟା। ନା, ଗଲା ବର୍ଷ ନାହିଁ। ଏବେ ଡ୍ରାଇଭର ଆସିନି, ସେଥିପାଇଁ ଚୁଡ଼ା ସେଉ ବୁନ୍ଦିଆ କରି ବାଣ୍ଟା ହଉଛି। ସମସ୍ତେ ବାଣ୍ଟା ହବ। ଦେଖନ୍ତୁ ଚୁଡ଼ା ସେଉ,
ତମେ ଗୋଟେ ଗୋଟେ
ଚୁଡ଼ା ସେଉ।
କାଢିକି ଦିଅ ଏମିତି।
ହଁ, ଏଇଟା ଏକା ରଖିକି ବାଣ୍ଟି ଦେ ସମସ୍ତେ। ନେ ନେ, ଦେଇଦେଇ ଆସ। ବ୍ରେଡ ଦିଟା, ବ୍ରେଡ ଦିଟା।
ଖୋଲି ଖୋଲି ଦେଲେ।
ଏ ଶିବ ଭାଇ ଆସ, ତମେ ନ ଆଇଲେ ହବନି, ଆସ। କଣ ହେଲେ ଆମକୁ ଏବେ ମିଳିଛି ଚାରିଟା। ଧର ଆଉ ଗୋଟେ। ହଁ, ରହିଯା ଟିକେ।
ଆମର ଏବେ ସାଧା ବିରିୟାନୀ ଟା ଚାଲି ପଡୁଛି।
ହଁ, କଣ ଏବେ ଆମ ଚାରି ଜଣ ମିଳିଯାଇଛି ଚାରି ଭାଇର।
ଆପଣ ଦେଖିପାରୁଥିବେ
ରଡରେ ଖାଉଛ।
ତମେ କଣ କରୁଛ?
ଆମେ ଖାଇବାକୁ ଯାଉଛୁ।
ଡ୍ରାଇଭର ହେଇଛି here.
ଆସିଲେ।
ଆସିଲେ ଆସିଲେ ଆସିଲେ, ଏବେ ଯାଉଛୁ ସବୁ ଗାଡ଼ିକୁ। ଗାଡ଼ି ଚାଲିବ ଘର ଘର। 8 ଘଣ୍ଟା ହେଲ୍ପର ଆଇଏନି ଏବେ ଆଉ।
ପ୍ରାୟ 3 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ ଡ୍ରାଇଭର ଆସିଗଲା। ଏଠି ଏବେ ଗାଡ଼ି ଚାଲି ଯାଇଛି। ତ ଆପଣମାନେ ଦେଖୁଥିବେ ସମସ୍ତେ ବସି ବି ପଡ଼ୁଛନ୍ତି ପଛରେ ବି। ଆପଣମାନେ ଦେଖିପାରୁଥିବେ ଏଠି ଦୁର୍ଗା ଭସାଣି ବି ଚାଲିଛି। ଡ୍ରାଇଭର ଖରାପ ହେଲେ ବସ୍ ଖରାପ ହେଉଛି, ବସ୍ ଖରାପ ହେଲେ ହେଲ୍ପର ଖରାପ ହେଉଛି, ଏମିତି ଚାଲିଥିବ।
ଭାଇ ସେଇ ସବୁ ଚାଲିଛି ଏବେ।
ତ କ'ଣ ଗୋଟେ ଡିସିସନ୍ ହେବ, ତ ଆପଣମାନେ ଏମିତି ଦେଖିଥାନ୍ତୁ। ଆଉ ବଡ଼ ବଡ଼ ବସ୍ରେ ଏମିତି ଛୋଟ ମୋଟ କଥା ହେଉଛି, ହଁ, ବଟ୍ ଆପଣ ଟେନସନ୍ ନିଅନ୍ତୁନି, ଆମେ ଆପଣମାନଙ୍କ ପାଇଁ ଏମିତି ହିଁ ଭିଡ଼ିଓ ବନେଇ ଚାଲିବୁ।
ହଉଛି, ଏବେ ତମେ ଫ୍ରି ହେଇଗଲ, ଏବେ ତମେ ଫ୍ରି ହେଇଗଲ।
ଆଉ ରାସ୍ତାରେ କ'ଣ ହେଉଛି ଏଣ୍ଟରଟେନମେଣ୍ଟ ସବୁ ଆପଣମାନଙ୍କୁ ଦେଖାଇବୁ।
ଆମେ ବନେଇ ଚାଲିଛୁ, ଆପଣ ଖାଲି ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ଆମ ବସ୍ ପୁଣି ଥରେ ଖରାପ ହେଇଯାଇଛି। ଏଇଠି ସେଇଠି ଆମ ବସ୍ ଠିଆ ହେଇଛି। ଏଇଠି ଏ ବସ୍ଟି ଆମର। ତ ଆମେମାନେ ଏଇଠି ଠିଆ ହେଇକି ଟାଇମ୍ ପାସ୍ କରୁଛୁ ଆଉ ଦେଖୁଛୁ ବସ୍ କେମିତି ବନା ହେଉଛି।
ଆଉ ବସରେ ଯାଇପାରିବାନି,
ଆଉ ଆପଣ ଆମ ପାଇଁ ଟିକେ ଦୁଆ କରନ୍ତୁ, ଦେଖୁଥାନ୍ତୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ଆଉ କିଛି ନାହିଁ, ଖାଲି ଦେଖନ୍ତୁ।
ମିଟିଂ ବସିବା, ଚାଲ ଆସ, ଆସନ୍ତୁ ମିଟିଂ ବସ।
ଆଉ ଚାଲ ରହିଲି। ଆମ ଗାଡ଼ି ପୁଣି ଥରେ ପୂଜା ହେଇଯାଇଛି, ଆମେ ଏବେ ବାହାରିବୁ। ଆମର ମୁନ୍ନା ଭାଇ ଏବେ ଗାଡ଼ି ପୂଜା କରିଦେଇଛନ୍ତି। ଗାଡ଼ି ଆମର ଏବେ ଡ୍ରାଇଭର ଆସିଲେ ଚାଲିବ। ହାଏ ଗୋଟେ ଥର କରିଦିଅ, ହାଏ। ବାସ୍, ଡ୍ରାଇଭର ସେଇଠି ଖାଲି ଅଛି, ଆସିଲେ ପୁଣି ଆମେ ଚାଲିବୁ ବୁଲିବା ପାଇଁ। ଆଜି ଆମେ ବୁଲାବୁଲି କରିକି ସବୁ ଆସିଲୁଣୁ। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ ଏଇ ବସୁଛନ୍ତି। ଆମର ଆଜି ସବୁ ବୁଲାବୁଲି ସରିଗଲା।
ଆମେ ମାନେ ଆପଣମାନେ ଭାବିପାରୁଥିବେ, ଆମେ 1 କିଲୋମିଟର ବୁଲିବାକୁ ଆସିଥିଲୁ, ତଥାପି ଆମର ଗୋଟେ ବସ୍ ଭଡ଼ା ହେଇଥିଲା।
How rich!
Just you think how I am I rich. Okay, then stay tuned for the more updates.
A few moments later.
So guys, ଆମେ ଫାଇନାଲି ଆସି ପହଞ୍ଚାଇଛୁ ଆମର ଫାଷ୍ଟ ଡେଷ୍ଟିନେସନରେ। ଆଣ୍ଡ ଫାଷ୍ଟ ଆପଣମାନେ ଠାକୁରକୁ ଦର୍ଶନ କରନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ କହୁଛି ଏଇଟା କେଉଁ ଜାଗାଟା ଆଣ୍ଡ କେଉଁ ଡେଷ୍ଟିନେସନ୍। ଓକେ, ତ ଫାଷ୍ଟ ଠାକୁରକୁ ଦର୍ଶନ କରିନିଅନ୍ତୁ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
କ'ଣ କିଛି ଅଲଗା ଅଲଗା ଲାଗୁଛି କି? ତ ଗାଇସ୍, ଆପଣମାନଙ୍କ ସହ ଗୋଟେ ଛୋଟିଆ ଫ୍ରାଙ୍କ ହେଇଗଲା।
चुप हो जाओ।
ଆଉ ଆପଣମାନେ ଭାବୁଥିବେ ଏଇଟା ତ ମାନେ ଘରଟା। ଇଏ ସତରେ ଏଇଟା ହିଁ ଘରଟା, ଆମ ଘରଟା। ଆଉ ଦେଖନ୍ତୁ, ଠାକୁର ଦେଖାଉଥିଲି ଆପଣମାନଙ୍କୁ। ମାନେ କଥା କ'ଣ ହେଇଛି ନା, ଆମେ ଯେଉଁ ଯାଉଥିଲୁ ଟ୍ରିପ୍ରେ, ସେଇଟା ମାନେ କ'ଣ ହେଲା ନା, ଫାଷ୍ଟ ବସ୍ ଖରାପ ହେଲା, ବସ୍ରେ ପୁଣି ଡ୍ରାଇଭର ଖରାପ ହେଲା, ପୁଣି ହେଲ୍ପର ବି ମାନେ ଚେଞ୍ଜ ହେବାର ଲାଗିଲା। ତ ବହୁତ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଟ୍ରିପ୍ କ୍ୟାନସଲ୍ ହେଇଗଲା। ଆଉ କମ୍ ସେ କମ୍ ଗୋଟେ 11ଟା ମାନେ ଜାଗା ଯିବାର ଥିଲା ଆମର। ଆଉ ମାନେ 3-4 ଦିନର ଟ୍ରିପ୍ ଥିଲା, ବଟ୍ କ'ଣ ହେବ, ସବୁ ମାନେ ପ୍ରୋବ୍ଲେମ୍ ଯୋଗୁରୁ ଟ୍ରିପ୍ କ୍ୟାନସଲ୍ ହେଇଗଲା। ଆଉ ଆମେ ମାନେ ଗଲୁନୁ, ଟ୍ରିପ୍ କ୍ୟାନସଲ୍ କରିଦେଲୁ। ସୋ ଗାଇସ୍, ସେ ଭିଡ଼ିଓଟା କିଛି ମାନେ ଷ୍ଟାର୍ଟିଂରେ ଏଣ୍ଡିଙ୍ଗ ଯାଇ କିଛି ଏମିତି ଥିଲା। ମାନେ ଭିଡ଼ିଓଟା ଯେହେତୁ ଆମେ ପୁରା ମାନେ ଷ୍ଟାର୍ଟ ପୁରା କରିଦେଇଥିଲୁ, ଗୋଟେ ଇଚ୍ଛାର ସହିତ ଷ୍ଟାର୍ଟ କରିଦେଇଥିଲୁ, କ'ଣ କରିବୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ମାନେ କେମିତି କ'ଣ ହେଇଥିଲା ଖାଲି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏ ଦେଖେଇବା ପାଇଁ ଗୋଟେ ଭିଡ଼ିଓଟା ବନେଇଦେଲି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଛି ଟିକେ କମେଣ୍ଟରେ ଜଣେଇବେ। ଓକେ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର, ବାଏ।
ପ୍ରାୟ 5 ଦିନର ମେହନତ ପରେ ଏ 500 ଟଙ୍କା ଟିକେ ମିଳିଅଛି ସେ କେନ୍ଦ୍ରରୁ। ନାଇଁ, ସରି, ଭୁଲ, 1000 ଟଙ୍କା।